ମୃତ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟମାନଙ୍କ ଦ୍ୱାରା ପୁନଃ ନିଯୁକ୍ତି ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସରକାରୀ ଚାକିରି କରିଥିଲେ ବାପା ମାଙ୍କ ମୃତ୍ୟୁ ହେଲେ ପିଲାମାନଙ୍କୁ କେବଳ ଅନୁକମ୍ପାମୂଳକ ୪ର୍ଥ ଶ୍ରେଣୀ କର୍ମଚାରୀ ହିସାବରେ ଚାକିରି ମିଳିବ ବୋଲି ଏପରି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା ରାଜ୍ୟ କ୍ୟାବିନେଟ। ଏଥିସହିତ ଖାଲିଥିବା ପଦବୀର ୫୦% ଅନୁକମ୍ପାମୂଳକ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପ୍ରଥମେ ବିଧବା ପତ୍ନୀ ଓ ଅବିବାହିତା ଝିଅ ଓ ପୁଅକୁ ନିଯୁକ୍ତି କ୍ଷେତ୍ରରେ ଅଧିକ ଅଗ୍ରାଧିକାର ପ୍ରଦାନ। ଏହିଭଳି ଆହୁରି ୪ଟି ପଦକ୍ଷେପକୁ ନେଇ ସର୍ବମୋଟ ୯ଗୋଟି ଯୋଜନା ପ୍ରସ୍ତୁତକୁ ନେଇ ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଥିଲା କ୍ୟାବିନେଟ। କାରଣ ରାଜ୍ୟର ବହୁ ଆବେଦନକାରୀମାନେ ଏହି ନିଯୁକ୍ତି ସୁଯୋଗରୁ ବଞ୍ଚିତ ହେଉଥିବାରୁ ରାଜ୍ୟ ସରକାର ଏପରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ୟାବିନେଟ ବୈଠକରେ ନେବା ପାଇଁ ବାଧ୍ୟ ହୋଇଥିଲେ। Bureau report, AM Media 24।